ଆପଣମାନେ ସମସ୍ତେ ଟେଲିଫୋନ୍ ତ ନିଶ୍ଚୟ ଦେଖିଥିବେ, ହେଲେ କ'ଣ ଟେଲିଫୋନ୍ରେ ତିଆରି କାର୍ ଦେଖିଛନ୍ତି କି କିମ୍ବା ଇନଭିଜିବଲ୍ ବା ଅଦୃଶ୍ୟ କାର୍କୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଦୁନିଆର କିଛି ଅଜବ କାର୍ ଗୁଡ଼ିକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ଟେଲିଫୋନ୍ କାର୍। ଏ କାର୍ଟିକୁ ଯିଏ ବି ଦେଖିଲେ ଭାବିବ କି ଏହା କୌଣସି ଏକ ବଡ଼ ଟେଲିଫୋନ୍ ଅଟେ, ଯାହାକୁ କୌଣସି ଏକ ଏକ୍ଜିବିସନ୍ ପାଇଁ ନିଆଯାଉଛି। କିନ୍ତୁ ଏହା ପ୍ରକୃତରେ ଗୋଟିଏ କାର୍ ଅଟେ ଏବଂ ଏହି କାର୍ଟିକୁ ଡେଭିସ୍ ନାମକ ବିଜନେସମ୍ୟାନ୍ ଜଣକ ତିଆରି କରିଛନ୍ତି। ଏବଂ ଡେଭିସ୍ଙ୍କ କହିବା ଅନୁସାରେ ସେ ସବୁବେଳେ ଲୋକମାନଙ୍କର ଆଟେନସନ୍ ଚାହାନ୍ତି। ସେ ଚାହୁଁଥିଲେ କି ସେ ଏମିତି ଏକ କାର୍ର ନିର୍ମାଣ କରିବେ, ଯେଉଁଥିରେ ସେ ଯିବା ସମୟରେ ଲୋକମାନଙ୍କ ନଜର ତାଙ୍କ କାର୍ ଉପରେ ହିଁ ରହିବ। ତ ସେଇଥିପାଇଁ ସେ ସ୍ପେଶିଆଲି ଏହି କାର୍ଟିକୁ ଡିଜାଇନ୍ କରିଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏହି କାର୍ରେ ହର୍ନ ବଦଳରେ ଟେଲିଫୋନ୍ର ରିଙ୍ଗ ଟୋନ୍ ବାଜିଥାଏ। ନମ୍ବର 2, ମର୍ସିଡିଜ୍ ବାଗ ଇନଭିଜିବଲ୍ କାର୍। ଏହି ଗାଡ଼ିଟିକୁ ଦେଖନ୍ତୁ। ଏହି କାର୍ଟି ଏମିତି ଏକ କାର୍ ଅଟେ, ଯାହାକି ରାସ୍ତାରେ କିଛି ସମୟ ଚାଲିବା ପରେ ଇନଭିଜିବଲ୍ ବା ଅଦୃଶ୍ୟ ହୋଇଯାଏ। ପ୍ରକୃତରେ ଏହା କୌଣସି ଅଦୃଶ୍ୟ ହେଉଥିବା କାର୍ ନୁହେଁ, ଏହା ଜାପାନ ଇଞ୍ଜିନିୟରିଂର ଗୋଟିଏ ଉଦାହରଣ ଅଟେ। ପ୍ରକୃତରେ ଇଞ୍ଜିନିୟର ମାନେ ଏହି କାର୍ରେ ହାଇ କ୍ୱାଲିଟି ଏଲ୍ଇଡି ସ୍କ୍ରିନ୍ ଏବଂ କ୍ୟାମେରାର ବ୍ୟବହାର କରି ଏହିଭଳି ଅଦୃଶ୍ୟ କାର୍କୁ ତିଆରି କରିଛନ୍ତି। ପ୍ରକୃତରେ ଏହି କାର୍ର ଗୋଟିଏ ପାଖରେ ହାଇ କ୍ୱାଲିଟି ଏଲ୍ଇଡି ସ୍କ୍ରିନ୍ ଲଗାଯାଇଛି, ଅନ୍ୟପଟେ ହାଇ କ୍ୱାଲିଟି ଡିଏସ୍ଏଲ୍ଆର୍ କ୍ୟାମେରାର ବ୍ୟବହାର କରାଯାଇଛି। ଯେତେବେଳେ ଏହି କାର୍ଟି ଚାଲିଥାଏ, ତ ସେହି ସମୟରେ ରିଅଲ ଟାଇମ୍ ଭିଡ଼ିଓ ଯାହାକି କାର୍ର ଅପର ପାର୍ଶ୍ୱ ରେକର୍ଡ ହୋଇଥାଏ, ତାହା ସେହି ସ୍କ୍ରିନ୍ରେ ଦେଖେଇଥାଏ, ଯାହାଦ୍ୱାରା ଏମିତି ଏକ ଅପ୍ଟିକାଲ ଇଲ୍ୟୁଜନ କ୍ରିଏଟ୍ ହୁଏ। ଏମିତି ଜଣାପଡ଼େ କି ପ୍ରକୃତରେ କାର୍ଟି ଗାୟବ ହୋଇଯାଇଛି ଏବଂ ରାସ୍ତାର ଏପଟ ସେପଟ ଦେଖାଯାଉଛି, କିନ୍ତୁ ପ୍ରକୃତରେ ତାହା କ୍ୟାମେରା ଏବଂ ଏଲ୍ଇଡି ସ୍କ୍ରିନ୍ର କମାଲ ହୋଇଥାଏ। ଦେଖିଲେ ତ ଆପଣ କେଉଁଭଳି ଭାବେ ଜାପାନର ଇଞ୍ଜିନିୟର ମାନେ ଅଦୃଶ୍ୟ କାର୍ ତିଆରି କରିଦେଉଛନ୍ତି। ତ ଆପଣଙ୍କୁ ଏହି କାର୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ନମ୍ବର 3, ୱାକ୍ସ ଭେଗେନ୍ କାର୍। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଥିବା ଏହି ଗୋଲାକାର ଆକୃତିର କାର୍ଟି ଏକ ଫ୍ୟୁଚରିଷ୍ଟିକ୍ କାର୍ ଅଟେ। ଭବିଷ୍ୟତରେ ଆମକୁ ଏଇଭଳି କାର୍ ମଧ୍ୟ ଦେଖିବାକୁ ହିଁ ପଡ଼ିବ। ଏହି କାର୍ଟି ଚାଲିବା ପାଇଁ କୌଣସି ଟାୟାରର ଆବଶ୍ୟକତା ପଡ଼ିନଥାଏ। ଏହି କାର୍ଟି ତ ଚାଲିନଥାଏ, ଏହି କାର୍ଟି ଉପରେ ଉଡ଼ିଥାଏ। ଏହି କାର୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଏବଂ ବିଭିନ୍ନ ପ୍ରକାର ହାଇ କ୍ୱାଲିଟି ସେନ୍ସର ବ୍ୟବହାର କରାଯାଇ ଏଇଭଳି କାର୍କୁ ନିର୍ମାଣ କରାଯାଇଛି। ଏହି କାର୍ଟି ଏମିତି ଭାବେ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହାଦ୍ୱାରା ଆକ୍ସିଡେଣ୍ଟର ମାତ୍ରାକୁ ମଧ୍ୟ ବହୁତ କମ୍ କରିହେବ। ଏହି କାର୍ରେ ଏମିତି ସେଫ୍ଟି ସେନ୍ସରର ବ୍ୟବହାର କରାଯାଇଛି, ଯାହାକି ଯଦି ଏହି କାର୍ ଆଗରେ କୌଣସି ବସ୍ତୁ ଆସିଯାଏ, ତ ଅଟୋମେଟିକ୍ ଏହି କାର୍ଟି ଷ୍ଟପ୍ ହୋଇଯାଏ ଏବଂ ଏହାର ସ୍ପିଡ୍ ମଧ୍ୟ କମିଯାଏ। ଏହି କାର୍ଟି ଆମକୁ ଆଗ ଭବିଷ୍ୟତରେ ମଧ୍ୟ ଦେଖିବାକୁ ମିଳିବ। ନମ୍ବର 4, କ୍ୟାଡିଲାକ୍। ଆପଣମାନେ ସମସ୍ତଙ୍କୁ ତ ସୁଇମିଂ ପୁଲ୍ ନିଶ୍ଚୟ ପସନ୍ଦ ଆସୁଥିବ। ହେଲେ କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି କାର୍ ଭିତରେ ମଧ୍ୟ ସୁଇମିଂ ପୁଲ୍ର ସୁବିଧା ଥାଇପାରେ? ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଥିବା ଏହି କାର୍ଟି ଏହା ଏକ ଚଳନ୍ତା ସୁଇମିଂ ପୁଲ୍ ଅଟେ। ଏହି କାର୍କୁ ଏଭଳି ଭାବେ ଡିଜାଇନ୍ କରାଯାଇଛି, ଯେଉଁଥିରେ ଆପଣ କାର୍ ଡ୍ରାଇଭିଂ ସହିତ ସୁଇମିଂ ପୁଲ୍ର ମଧ୍ୟ ଆନନ୍ଦ ନେଇପାରିବେ। ଏହି କାର୍ଟିକୁ ନିର୍ମାଣ କରିବା ପାଇଁ ପ୍ରାୟ 6 ବର୍ଷର ସମୟ ଲାଗିଛି ଏବଂ ବର୍ତ୍ତମାନ ଏହି କାର୍ଟି ବହୁତ ଟ୍ରେଣ୍ଡରେ ମଧ୍ୟ ଅଛି। ନମ୍ବର 5, ରେନ୍ ସ୍ପିଡ୍ ସ୍କ୍ୟୁବା। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଥିବା ଏହି କାର୍ଟି ମଧ୍ୟ ଏକ ଫ୍ୟୁଚରିଷ୍ଟିକ୍ କାର୍ ଅଟେ, ଯାହାକି ଜଳ ଏବଂ ସ୍ଥଳଭାଗ ଉଭୟ ଜାଗାରେ ଚାଲିପାରିବ। ଏହି କାର୍ଟିକୁ 2018ରେ ଜେନେଭା ଅଟୋମୋବାଇଲ ଶୋରେ ଶୋକେସ୍ କରାଯାଇଥିଲା। ଏହି କାର୍ଟି ସ୍ଥଳଭାଗ ବା ରାସ୍ତାରେ ଚାଲିବାର ଟପ୍ ସ୍ପିଡ୍ ହେଉଛି 120 କିଲୋମିଟର ପ୍ରତି ଘଣ୍ଟା ଏବଂ ପାଣି ଭିତରେ ଚାଲିବାର ଏହାର ଟପ୍ ସ୍ପିଡ୍ ହେଉଛି 6 କିଲୋମିଟର ପ୍ରତି ଘଣ୍ଟା। ଏହି କାର୍ଟି ପାଣି ଭିତରେ 10 ମିଟର ପର୍ଯ୍ୟନ୍ତ ଚାଲିପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ଦୁନିଆର ପାଞ୍ଚଟି ଅଜବ କାର୍ ଗୁଡ଼ିକୁ। ତ ଆପଣଙ୍କୁ କେଉଁ କାର୍ଟି ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, ତଳେ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।